ଭାରତୀୟ ସେନାବାହିନୀର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ତାମିଲନାଡୁରେ ହେଲିକପ୍ଟର ଦୁର୍ଘଟଣା ଘଟି ମୃତ୍ୟୁକୁ ନେଇ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ରୋଭର ଓ ରେଞ୍ଜର ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିଆରା ଢଙ୍ଗରେ ବାଲୁକା କଳା ଦ୍ୱାରା ସ୍ୱର୍ଗତଃ ରାୱତଙ୍କ ପ୍ରତିଛବି ନିର୍ମାଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜ କର୍ମକର୍ତ୍ତାଙ୍କ ସମେତ ରୋଭର ଓ ରେଞ୍ଜର ବିଭାଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିବା ବେଳେ ସ୍ୱର୍ଗତଃ ରାୱତଙ୍କ ସ୍ମୃତିକୁ ମନେ ପକାଇ ତାଙ୍କରି ଉଦ୍ଦେଶ୍ୟରେ ସ୍ମୃତି କାରଣ ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ ସ୍ୱର୍ଗତଃ ରାୱତଙ୍କ ଭଳି ପ୍ରତ୍ୟେକଟି ରୋଭର ଓ ରେଞ୍ଜର ବିଭାଗର ଛାତ୍ରଛାତ୍ରୀମାନେ ଜଣେ ଜଣେ ଦକ୍ଷତାପୂର୍ଣ୍ଣ ସୈନିକ ଭାବେ ନିଜକୁ କିଭଳି ଗଢ଼ି ତୋଳିବା ସହିତ ଦେଶ ଓ ଜାତି ନାମ ରଖିପାରିବେ, ସେ ନେଇ ଆଜି ଉପସ୍ଥିତି ରହିଥିବା ସମସ୍ତ ଛାତ୍ରଛାତ୍ରୀମାନେ ଶପଥ ନେଇଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ତାମିଲନାଡ଼ୁରେ ଦୁର୍ଘଟଣାଗ୍ରସ୍ତ ହେଇଥିବା ହେଲିକପ୍ଟରରେ ଆମ ସିଡିଏସ ବିପିନ ରାୱତ ଯେଉଁ ଚାଲି ଯାଇଛନ୍ତି, ତାଙ୍କ ସ୍ମୃତିରେ ଆମ ରୋଭର ରେଞ୍ଜର ୟୁନିଟ୍ ତରଫରୁ ବାଲୁକା ଶିଳ୍ପ ବନା ହେଇଛି, ପିଲାମାନେ ବନେଇଛନ୍ତି। ତ ଏଥିରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ସବୁ ରୋଭର ଲିଡର ଆଉ ରେଞ୍ଜର ଲିଡର ଆଉ ଆମ ପିଲାମାନେ ଆଉ କଲେଜ ବାଙ୍କି କଲେଜର ପିଲାମାନେ, ଯେଉଁଥିରେ କି ଆମେ ତାଙ୍କୁ ସ୍ମୃତିରେ ମନେ ପକେଇକି ପିଲାମାନେ ମାନେ ଭବିଷ୍ୟତରେ ଏମିତିଆ ତାଙ୍କ ଭଳିଆ ସୋଲଜର ହେବେ ବୋଲି ଆମେ ଏଇ ସ୍ମୃତି ଆଦର୍ଶ ରଖିକି ଏଇ ସୂଚନା ଦେଇଛୁ।
ଆମର ଆଜିର କାର୍ଯ୍ୟକ୍ରମ ହେଉଛି କି ଯେଉଁ ଆମର ଏବେ ସଡ଼ନ୍ ଯେଉଁ ଆମର ଏବେ ହେଇଥିଲା, ଯେଉଁ ହେଲିକପ୍ଟର ଇଏରେ ଆମର ଯେଉଁ 12 ଜଣ 13 ଜଣ ଯବାନ ଯେଉଁ ମୃତ୍ୟୁବରଣ କରିଥିଲେ, ସିଡିଏସ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ଏବଂ ତାଙ୍କ ସହିତ ଥିବା 12 ଜଣ ଯବାନଙ୍କର ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କ ଶ୍ରଦ୍ଧାଞ୍ଜଳି ଅବସରରେ ଆମର ଏଇଟା ଗୋଟେ ନିଆରା ବାଲୁକା ଶିଳ୍ପୀ ଆମର ଗୋଟେ ଆମେ ରୋଭର ରେଞ୍ଜର ମିଶିକି ଗୋଟେ ତିଆରି କରିଛୁ, ଯେଉଁଟାକି ଆମର ତାଙ୍କ ଶ୍ରଦ୍ଧାଞ୍ଜଳି ହିସାବରେ ଆମେ କାମ ତିଆରି କରିଛୁ।
ଏଇଭଳି ପ୍ରୟାସଟା ଆମର ଏଥିପାଇଁ କରାଯାଇଥିଲା, କାରଣ ପ୍ଲେନ୍ କ୍ରାସ୍ରେ ଆମର ବହୁତ ଜଣ ସୈନ୍ୟ ଧାମ ତ୍ୟାଗ କରିଥିଲେ। ତାଙ୍କ ମଧ୍ୟରେ ବିପିନ ରାୱତ ମଧ୍ୟ ରହିଥିଲେ। ତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଆମେ ଏଇଭଳି ଗୋଟେ ଭିନ୍ନ ଏକ ପ୍ରୟାସ କରିଛୁ। ସବୁ ୟୁନିଟ୍ ବିଭିନ୍ନ ପ୍ରକାରର ନୂଆ ନୂଆ ୟୁନିକନେସ୍ ରିପ୍ରେଜେଣ୍ଟ କରୁଛି। ତ ଆମ ସ୍ୱୟଂକୁ ଲାଗିଲା କି ଏଇଭଳି ଶ୍ରଦ୍ଧାଞ୍ଜଳି ଦେବାଟା ଆମ ପାଇଁ ବହୁତ ଭଲ ଆଉ ଲୋକମାନେ ପ୍ରଶଂସା ମଧ୍ୟ କରିବେ। ସେଥିପାଇଁ ବାଲୁକା ସ୍ତୂପରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଚେଷ୍ଟା କରିଛୁ।
ବାଙ୍କିରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।